ସେ କନ୍ୟାକେ ମଗାଇଥିଲା। ଆଜ୍ଞା। ଏମିତି ବୋଇଲା ଷ୍ଟୋରି କରି ଗୋଟେ ମାଇକିଣାକୁ ତିନିଟା ହିରୋ।
ଆଜ୍ଞା, ଆଜ୍ଞା।
ଲଟକା ପଟକା ଝିକା ଠନା ଠାରୁ କେତେ ମାଡ଼ ମର୍ଦ ଦେଇକରି ଆସି।
3 କେଜିରେ ମନ୍ତ୍ରୀ ମୁକୁଟ ମିଲଲା। ଚେଷ୍ଟା କରବି ରାଜମୁକୁଟ ଲାଗି।
ମାନେ 10 କିଲୋ ଖଣ୍ଡେ ପଡ଼ଲେ।
5-7 କେଜି ଭିତରେ ହେଲେ ରାଜମୁକୁଟ ମିଳିଯିବ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ କଳା, ଜୟ କଳାକାର। କଳାକେ ଆଉ କଳାକାରକେ ଭଲ ପାଉଥିବା ସବୁ ଦର୍ଶକ ବନ୍ଧୁଗଣକେ ଫେର୍ ଥରେ ଆଉ ଗୋଟେ ନୂଆ ଏପିସୋଡ, ଫ୍ରେଶ୍ ଏପିସୋଡରେ ସ୍ୱାଗତ କରୁଛେ ମୁଇଁ ଆପଣଙ୍କର ଚିନୁ ଭାଇ। ଫ୍ରେଣ୍ଡସ୍, ଜଷ୍ଟ ଏବେ ଏବେ ପ୍ରୋଗ୍ରାମ ସରିଛେ। ତ ଆଜି ତ ଆଗରୁ ବି ଅପଡେଟ୍ ଦେଇଥିଲି ଯେ ଆମର ପ୍ରୋଗ୍ରାମ ଏଟା କାଁ ଗାଁ କରଞ୍ଜିଗୁଡ଼ା। କରଞ୍ଜିଗୁଡ଼ା। ନାଇଁ, ନୂଆ ଗାଡ଼ି ଘିନଲା ଲୋକର ସାଙ୍ଗେ ଯେ, ହେ ରେ, ନୂଆ ଗାଡ଼ି ଘିନଲା ଲୋକ ଟିକେ ଆସ। ରୋହିତ ଭାଇ ସାଙ୍ଗେ ଟିକେ କଥା ହେମା। ଆଜି ବହୁତ ଦିନରୁ ଦର୍ଶକ ମାନେ ବହୁତ ଝୁରୁଛନ୍ ତମକେ। ଆକ୍ଚୁଆଲି ତମର ବିଷୟରେ ଆଉ ପିୟୁଷ ବିଷୟରେ ଆଉ ସାଇରାମ ବିଷୟରେ ତମେ କମେଣ୍ଟ ବି ଦେଖିଥିଲ ବୋଧେ। ବୋଲେ ସାଇରାମ ଆଉ କାଣା ନୁ ପିୟୁଷ ଆଉ ରୋହିତ ବହୁତ ତାରିଫ ମିଲୁଛେ। ତ ଦର୍ଶକ ମାନକେ କିଛି କୁହ, କାଣା କିଛି ବହୁତ ଭଲ ପାଉଛନ୍ ତମକେ ଆକ୍ଚୁଆଲି। ନାଇଁ, ଆକ୍ଚୁଆଲି ଖାଲି ଦର୍ଶକ ନାଇଁ, ସେ ମୁଇଁ ବି ବହୁତ ଭଲ ପାଏସି ମୋର ପ୍ୟାରା ଭାଇ, ମୋର ସୁଇଟ୍ ଭାଇ, ମୋର ସୁନ୍ଦରୁ ଭାଇ।
ନିହାତି ତାଙ୍କର ଆଶୀର୍ବାଦ ଯଦି ଥିଲା ବେଲେ ଆମେ ଫ୍ୟୁଚରରେ ଗୋଟେ ଟିମ୍ ହେମୁ।
Q2 team. ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଗୋଟେ ଜିନିଷ ଗୋଟେ ଦେଖାବି ଆପଣକେ। ଆକ୍ଚୁଆଲି ଆପଣମାନେ ବି ସବୁ ଲୋକ ଆସନ୍ ଆର୍ ମିଠା ମାଗମା, ମାନେ ନୂଆ ଗାଡ଼ି 220F Pulsar ଦେଖୁଛନ୍ ତ ଫ୍ରେଣ୍ଡ, ଗାଡ଼ି ନମ୍ବର ବି ଦେଖିଥିଅନ୍, 6667। ଆଉ ଇଆଡ଼େ ଗାଡ଼ି ମାଲିକ, ଗାଡ଼ି ମାଲିକ କେନ୍ତା ଅଛ ମାଲିକ? ଦର୍ଶକ ମାନକେ ମିଠା କେତେ ଦମା?
ଭେଟନ୍ ଷ୍ଟେଜ୍ ଆସିକରି।
କାଲି ମୁଇଁ ଭିଡିଓରେ କହିଥିଲି ଯେନ୍ତା, ବୋଲେ ମୁଇଁ ନମ୍ବର ଦେବି, ଷ୍ଟେଜ୍ କେ ଆସିକରି ମୋର୍ ସାଙ୍ଗେ କଥା ହେଲେ ନମ୍ବର ଦେବି ବୋଲେ, ସେ ଷ୍ଟେଜ୍ କେ ଆସିଲେ ମିଠା ଦେବେ। ତ ଠିକ୍ ଅଛେ ଫ୍ରେଣ୍ଡ, ଯିଏ ବି ଆସୁଛନ୍ ଭେଟନ୍ ଲିଙ୍ଗ ଭାଇକେ ଆଉ ଜବରଦସ୍ତ ମିଠା ଖୁଟଖୁଟା କରି ଖୁରା।
ଖୁରା।
ତ ଆକ୍ଚୁଆଲି ଗୋଟେ ବଡ଼ ଫନ୍ଦି ଗୋଟେ ଦେଖାବି ଏବେ, ବହୁତ ବଡ଼ ମିଛୁଆ ଗୋଟେ। ଆକ୍ଚୁଆଲି ଯମୁନାବାହାଲ ନାଟର ଗୋଟେ ମିଛୁଆ। ଇଆଡ଼େ ତାଙ୍କୁ ଦେଖାବା ଆଗରୁ ଇଆଡ଼େ ଦେଖନ୍ ଆମର କମେଡି କିଙ୍ଗ, କମେଡି କିଙ୍ଗର ହାଲତ କାଣା ଦେଖ। ପ୍ରୋଗ୍ରାମ ସରଲା ପରେ ଏଟା କେନ୍ତା ଜୋର ବଟ ହଉଛନ୍।
ନାଇଁ, ନାଇଁ, କିଛି ନାଇଁ।
ବାବୁ ପୁରା ଶୋଇ ଦେଇଛନ୍। ଆଉ ଚାଲନ୍ ଏବେ ପାଳି ଆମର ଯମୁନାବାହାଲ ଟିମ୍ର ଗୋଟେ ସୁପର ମିଛୁଆକେ ଦେଖଉଛେ। ହ୍ୟାଲୋ ସୁପର ମିଛୁଆ, ନମସ୍କାର, ଜୟ କଳା।
ଜୟ କଳାକାର।
ଷ୍ଟୋରି କହିବି, ଷ୍ଟୋରି କହିବି ବୋଲିକିନା କହିଲେ, ଏଚ୍ ପତେ ଷ୍ଟୋରି ନାଇଁ କହିବାର।
ଏଚ୍ କହିବି ନା, ଜୟ ବି ହଉ।
ଏଚ୍ କହିବ। ଆଜି ଆକ୍ଚୁଆଲି ମୋର୍ ପାଖେ ଟାଇମ୍ ନାଇଁ ନା, ଏବେ ମୁଇଁ ପ୍ରୋଗ୍ରାମ ଗୋଟେ ଯିବାର ଅଛି, ତ ହେଥିର୍ ଲାଗି ନାଇଁ, ଖାସ୍ ଭିଡିଓ ତମେ ସୁଟ୍ କରବାର ପଠେଇଦବ, ସେଟା ମୁଇଁ ଅପଲୋଡ କରବି, ହେଲା।
ଠିକ୍ ଅଛି।
ଆଉ ମନୋଜ ମାମା, ଜୟ କଳା। କେନ୍ତା ଅଛ? ଆଜି ବହୁତ ସୁନ୍ଦର ଦେଖାଯାଉଛ ଗୋ।
ସତେ କେଁ ଗୋ?
ହଏ।
ଆଉ ସବୁବେଲେ ସୁନ୍ଦର ନା ଗୋ।
ନା, ଆଜି ଟିକେ ଅଧିକା ସୁନ୍ଦର ଦେଖାଯାଉଛ।
ତମେ ବି ତ କମ୍ କେଁ ଗୋ?
ଏ ମାମୁ।
ବି ତ ଅଧିକା ସୁନ୍ଦର ନା।
ମୁଇଁ ତ କଲିଆ ଲୋକ ଗୋ।
ଏନ୍ତା କେଁ? ହଁ, କଲିଆ ସବୁ ତ ଦୁନିଆ ନେ ସମାନ ନା ଗୋ, କଲିଆ ଗୋରା ସବୁ ସମାନ ନା।
ଆଉ ଘରେ ସବୁ ଭଲ ଅଛନ୍?
ଭଲ ନା ଗୋ।
ତ ହ୍ୟାଲୋ ଗାଇସ୍, 21 ଗଲେ 22, କେନ୍ତା ଅଛ?
ଭଲ ଅଛି।
ହେଁ? ଖାଇଲ ନା କି ନାଇଁ ଖାଇବାରଟା?
ସକାଳୁ କାଣା ଖାଇବି, ପାଣି ଟିକେ ଖାଲି।
ହେନ୍ତା କେ? ବୋଲେ କେନ୍ ପାଣି ମିଲୁଛେ ଆମକେ ବି ଟିକେ କହ। ବାଲ୍ଟିରେ?
ବାଲ୍ଟିରେ ଅଛି।
ତ ଆଉ ଘରେ ସବୁ କେନ୍ତା ଅଛନ୍?
ସମସ୍ତେ ଭଲ ଅଛନ୍ତି।
ବୋଧେ ଏଇଟା ଏଇ ସିଜନର ଲାଷ୍ଟ ପ୍ରୋଗ୍ରାମ ବୋଧେ।
ମୁଁ ତ ଜାଣିନି।
ସାବୁନ ନେଇ ନା।
ମ୍ୟାନେଜର ଦାକେ ପଚାରମା। ଦାଦା ନମସ୍କାର, ଜୟ କଳା।
ନମସ୍କାର, ଜୟ କଳା, ଜୟ କଳାକାର ଭାଇ।
କେନ୍ତା ଅଛ ଦାଦା?
ବଢ଼ିଆ।
ଆଉ ଆଜି ପ୍ରୋଗ୍ରାମ ତ ବହୁତ ସୁନ୍ଦର ହେଲା, ଦର୍ଶକ ମାନର ବି ସୁନ୍ଦର ସୁନ୍ଦର ଫିଡବ୍ୟାକ୍ ଆସିଲା।
ବହୁତ ବହୁତ ସୁନ୍ଦର। ଆମର ପେଣ୍ଟିଂ ହଲ୍କେ ଆସିକରି ଦର୍ଶକ ମାନେ ବହୁତ ପ୍ରଶଂସା କରୁଥିଲେ, ବହୁତ ତାମାନେ ନାଟର ପ୍ରଶଂସା କଲେ, ବହୁତ ଖୁସି। ସକାଳ ପତେ ବେଲ ଉଦି ଯିବା ବେଲ ନେଇ, ଆମେ କରି ନାଇଁ ପାରନୁ, ସମ୍ଭବ ନାଇଁ ସେ।
ହଁ। ତ ଦାଦା, ଆକ୍ଚୁଆଲି ଏବେ ତ ଆର୍ କିଛି ପ୍ରୋଗ୍ରାମ ବୁକିଂ ନାଇଁ ନା ବୋଧେ?
ନାଇଁ ନା ଭାଇ, ଆରୁ ଥିଲେ ବି ଆମକେ ଡର ଲାଗୁଛେ ନା, ଉପର ବାଲା କେ।
ବର୍ଷା ଲାଗି।
ହଏ।
ତ ଆକ୍ଚୁଆଲି ବର୍ଷା ସବୁ ଜାଗାରେ କାଳ କରିଦଉଛି। ଯେ ଯେ ବର୍ଷା ନାଁରେ ଯେ ଯଦି ଭିଡ଼ିଓ ଦେଖୁଛନ୍, ପ୍ଲିଜ ଖରାପ ନାଇଁ ଭାବବେ।
ଆଜି ପ୍ରୋଗ୍ରାମକୁ ତ ଆମକେ ବହୁତ ଡର ଲାଗୁଥିଲା, ଭଗବାନ କୃପାରୁ ସୁରୁଖୁରୁରେ
ପାର ହେଇଗଲା। ବାକି ଏବେ ଟିକେ ପାଗ ଅଲଗା କରିଛେ।
ଗାଁ ବାଟେ ଆମର ବର୍ଷା ହେଲା।
ହଁ।
ସତେ ହେଲା? ଫୋନ କରିଥିଲେ ଘରେ।
ରାତିରେ ବର୍ଷା ହେଇଛି।
ହଏ, ଝୁଟା ଘର ହେଇଥିଲା, କିନ୍ତୁ ଇ ବାଟେ କିଛି ନାଇଁ, ପୁରା ଶାନ୍ତି, ଗଛର ପତର ଗୋଟେ ବି ନାଇଁ ହଲି।
ଇଆଡ଼େ ବୋଲେ ଯମୁନାବାହାଲ ନାଟ।
ନାଇଁ, ନାଇଁ ଭାଇ, ନାଇଁ।
ଯମୁନାବାହାଲ ନାଟ ହଉଥିଲା।
ନାଇଁ, ଆମର ଯେନ୍ ପ୍ରୋଗ୍ରାମ ପାଖେ, କଞ୍ଜିଗୁଡ଼ାରେ।
କଞ୍ଜିଗୁଡ଼ାରେ। ନାଇଁ, କଞ୍ଜିଗୁଡ଼ାରେ ଯେନ୍ ଇଷ୍ଟ ଦେବୀ ଅଛନ୍, ତାପରେ ଜୟପାଟଣା ଡୋକରି ବୁଢ଼ୀ ମାଙ୍କର ଆଶୀର୍ବାଦ ଥିଲା, ଆମେ ହଇରାଣ ନାଇଁ ହେଇ ବହୁତ ସୁନ୍ଦର କରି ପ୍ରୋଗ୍ରାମ କଲୁ। ତ ଆଉ ପ୍ରୋଗ୍ରାମର କିଛି ଆଗକେ ହେବା କି ନାଇଁ ହେ ଯମୁନାବାହାଲ ନାଟ ଆଗକେ ଆର୍ କେନେ ଇ ସିଜନରେ?
ମୁଇଁ ହଇରାଣ ହେଇଯାଉଛେ।
ଆଗକେ ଇ ସିଜନରେ ହେଇ ପାରବା ଭାଇ, କିନ୍ତୁ ପାଗ ଅନୁଯାୟୀ, ପାଗ ଯଦି ସାଥ ଦେଲା ଭାଇ, ସିଓର ଆର୍ କିଛିଟା ପ୍ରୋଗ୍ରାମ କରିପାରମୁ ଆମେ।
ଖାଲି ଯମୁନାବାହାଲ ନାଟକ ବୋଲି କରି ନାଇଁ, ସେ ସବୁ ନାଟକ, ଇ ଯଦି ପାଣିପାଗ ଯଦି ଭୁଲଭାଲ ହେଇଗଲା ବେଲେ ବହୁତ ହଇରାଣ ହେବାର ପଡସି।
ଦାଦା।
ମୌସୁମୀ ତ ଟିକେ ଡେରିରେ ହେବା, 48 ଘଣ୍ଟା ପରେ କାଲି ଦେଖୁଥିଲା
ମୁଇଁ ଟିକେ ଦର୍ପଣ ଦେଖି ଦେଖସି।
ଏଇ ବର୍ଷ ହେବା ନା, ଏବେ ହେବା ନା 48 ଘଣ୍ଟା?
48 ଘଣ୍ଟା ପରେ ମୌସୁମୀ କେରଳକେ ଛୁଇଁବା ବୋଲିକି ବି କହୁଥିଲା କାଲି।
ଦିଅ ଦାଦା। କେରଳକେ ଛୁଇଁଲା ନା, ଏଇ ବର୍ଷ ଜୁନ ମାସ।
ଚାଲନ୍, ଆମର ହ୍ୟାଣ୍ଡସମ୍ ହଙ୍ଗ ଡାଇରେକ୍ଟର ମିଷ୍ଟର ଲୋକେନ୍ଦ୍ର ପାତ୍ର ଅଛନ୍, ଦାଦା ସାଙ୍ଗେ କଥା ହେମା। ଆଉ ଦାଦା, ନମସ୍କାର।
ନମସ୍କାର ଭାଇ।
ଜୟ କଲା ଦାଦା।
ଜୟ କଲା, ଜୟ କଳାକାର।
ତୋର ଇୟରଫୋନ ଫୁଲ ଚାର୍ଜ ହେଇଛି? ହେଁ?
କେନ୍ତା ଭାଇ?
ହେଁ? ଫୁଲ ଚାର୍ଜ କରିଦେଇଛି ଆଜି।
କରିଦେଇଛ?
ହଁ। ସେ ଖୁସିରେ 50 ଟଙ୍କା ଦିଅ।
100 ଦେବି ଭାଇ।
ନାଇଁ, ମୁଇଁ ଆକ୍ଚୁଆଲି ଜିରେଇ ସାରିଲି ନା 50।
50 ତ ରଖଲ ନା ଭାଇ।
50 ରଖିଦେଇ ସାରିଲି ନା।
ପୁଡ଼ିଆ ବି ତ ସକାଳୁ ଖେଲ ନା ଭାଇ, ଆଠ ଥର।
ମୁଇଁ ପୁଡ଼ିଆ ନାଇଁ ଖାଏ ଦାଦା। ଦର୍ଶକ ଦେଖୁଛନ୍, ଅଫେଣ୍ଡେଡ ନାଇଁ କରୁନ୍।
ଅଫେଣ୍ଡେଡ ନାଇଁ କର ଭାଇ, ଆଠ ଥର ଖାଇ ସାରିଲ ନା।
ନାଇଁ, ନାଇଁ, ମୁଇଁ ପୁଡ଼ିଆ ନାଇଁ ଖାଏ। ଆକ୍ଚୁଆଲି ଫ୍ରେଣ୍ଡ, ମିଛ୍ କଥା କହୁଛନ୍। ତ ଫ୍ରେଣ୍ଡସ୍, ଏନ୍ତା ମଜା ମସ୍ତି ଚାଲିଥିବା। ତାପରେ ଆମର ମଣିକର୍ଣ୍ଣିକା, ସୁନ୍ଦରୀ ମଣିକର୍ଣ୍ଣିକା, ସୁନା ହରିଣୀ, କେନ୍ତା ଅଛ? ଟିକେ ହଗ୍ ମି ପ୍ଲିଜ।
ଆଉ ଆଚ୍ଛା, କେନ୍ତା ଅଛ ବୋଲେ ପଚାରଲ ଯେ, ଆଗର ଅପେକ୍ଷା ଏବେ କେନ୍ତା ଅଛ, ତମେ ଦେଖି ଟିକେ କହ।
ଆଗର ଅପେକ୍ଷା ପେଟ ଟିକେ ବଢୁଛେ।
ମଝିରେ ବେଶୀ କମି ଯାଇଥିଲି, ଏବେ 3 କେଜି ଭଳିଆ ଆର୍ ବଢ଼ିଲି।
ହଁ, 3 କେଜି ବଢିଛ? ଓ, କଂଗ୍ରାଚୁଲେସନ। ହେଁ? ତମେ କେତେ କିଲୋ ବଢିଲ?
ମୁଇଁ, ମତେ ଦେଖ, ଚନ୍ଦ୍ରକେ ଦେଖ, ମୁଇଁ ଚନ୍ଦ୍ର ଆର୍ ମୁଇଁ ବେଲେ ଫିଜିକାଲ ଫିଟନେସ୍ ନା ମୁଇଁ ଟିକେ ଅଧିକ ଥିଲି।
ଏଇଟା ଅରିନ୍ଦମ। ଆଉ ଏଇଟା?
ଦେଖ, କିନ୍ତୁ ଭାଇ ମୁଇଁ ଥିଲି।
ହଁ। ଓ, ଗୁଲଗୁଲା। ଇସ୍। ଏ ବୋଲେ ଏଇଟା କେ? ସେ ମନ୍ତ୍ରୀ, ମହାମନ୍ତ୍ରୀ।
ହଁ। ଏଟା ପ୍ରାଇଜ ଗୋଟେ ମିଳିଲା। ଚନ୍ଦ୍ର, ଖୁସିର କଥା, ଖୁସିର କଥା, ଚନ୍ଦ୍ର 3 କେଜି ବଢିଛନ୍।
3 କେଜି ବଢିଛନ୍। ବୋଲେ କାଣା, ଖାଇ ଖାଇ ଶୋଇଲେ କି ନାଇଁ?
ଏଇଟା ନୂଆଟା, ମାମା ଗୋ।
ଆକ୍ଚୁଆଲି ତମେ କାହାଥିର୍ ଲାଗି ଶୁଖିଗଲ କହିଦେବି କି? ପୋଡ଼ ଚରେଇ ବୁଲୁଛ।
ଜଙ୍ଗଲରେ ବେଶୀ ବୁଲୁଛ।
ବେଶୀ ପୋଡ଼ ଚରେଇ ବୁଲୁଛ, ପୋଡ଼ ଚୋର।
3 କେଜିରେ ମନ୍ତ୍ରୀ ମୁକୁଟ ମିଲଲା। ଚେଷ୍ଟା କରବି ରାଜମୁକୁଟ ଲାଗି।
ମାନେ 10 କିଲୋ ଖଣ୍ଡେ ବଢ଼ିଲେ।
5-7 କେଜି ଭିତରେ ହେଲେ ରାଜମୁକୁଟ ମିଳିଯିବା।
ମିଳିବ। ହଁ, ଆମର ଆଉ ଗୋଟେ ନୂଆ ଲାଇନମ୍ୟାନ ଗୋଟେ ଆସିଛନ୍, ତାଙ୍କର ସାଙ୍ଗେ ଟିକେ କଥା ହେମା। ଲାଇନମ୍ୟାନ ଆଜ୍ଞା, ନମସ୍କାର। ଏଟା ଆମର ପେଣ୍ଟର ଆଜ୍ଞା, ଲାଇନ କାମ କରୁଛନ୍। ଦେଖ ଫ୍ରେଣ୍ଡସ୍, ପେଣ୍ଟର ଆଜ୍ଞା, ସରି, ଭୁଲ ହେଇଗଲା ଆଜ୍ଞା, ମୁଇଁ ଆପଣକେ ଲାଇନମ୍ୟାନ ବୋଲିକିନା ଭାବି ଦେଇଥିଲି, ନୂଆ ଲାଇନମ୍ୟାନ ଭାବୁଥିଲି। ଆଉ କେନ୍ତା ଅଛନ୍? ଆଜି ତ ଘରକେ ଯିମୁ। ହେଲ୍ପ କରୁଛନ୍। ହଁ, ସେମାନକେ ହେଲ୍ପ କରୁଛନ୍। ହଉ, ବହୁତ ବଢ଼ିଆ। ଫ୍ରେଣ୍ଡସ୍, ଯିମା ଆମର ପେଣ୍ଟିଂ, ସରି, ପେଣ୍ଟିଂ ରୁମ୍ ତ ଦେଖିଲୁ, ଆମର ଷ୍ଟେଜ ଖୋଲା ଖୋଲି ଚାଲିଛେ।
ଇଏ ତମର ଗାଡ଼ି ଟିକେ ଉଠେଇଦେଲେ।
ଉଠବା ଦାଦା, ଉଠବା, ଗାଡ଼ି ଉଠବା। ଦିନେ ନା ଦିନେ, ଦିନେ ନା ଦିନେ ସିଓର ଉଠବା।
ଏଇଟା ଗୋଟେ କଳାକାର।
ସାଇଡ୍ ଟିକେ କରିଦିଅ ଭାଇ।
ଏଇଟା ଗୋଟେ କଳାକାର, ଏଇଟା ଗୋଟେ।
ସାଇଡ୍ ଟିକେ କରିଦିଅ ଭାଇ।
ତମର ଗାଁ?
ହଁ ଭାଇ।
ହଉ, ମାମା କହୁଛନ୍ ଭାଇ ଗୋଟେ କଳାକାର, ଆମେ ତ ନାଇଁ ଚିହ୍ନଲା, ନା କାଣା?
ରବୀନ୍ଦ୍ର ପୂଜାରୀ।
ରବୀନ୍ଦ୍ର ପୂଜାରୀ। ଘର?
ଛତାପଦର।
ଛତାପଦର। ଛତାପଦରରେ ବି ଆମେ ପ୍ରୋଗ୍ରାମ କରିଥିଲୁ।
ହଁ, ହଁ।
ଦେଖିଥିଲ?
ହଁ।
ହଉ, ଠିକ୍ ଅଛି। ରବୀନ୍ଦ୍ର ଭାଇ, ବହୁତ ବହୁତ ଧନ୍ୟବାଦ, ଆମର ଭିଡ଼ିଓରେ ଆସିଲେ।
Thank you ଭାଇ।
ଖୁସି ଲାଗଲା। ତ ଫ୍ରେଣ୍ଡସ୍, ଗାଡ଼ି ଘୁଚାବା ଲାଗି କହୁଛନ୍, ବାକି ଏବେ ନାଇଁ ଘୁଚା ଗାଡ଼ି।
ଘୁଚାଅ ଭାଇ, କାଁ
ଘୁଚାବି ଦାଦା, ଘୁଚାବି, ଟିକେ ଧୈର୍ଯ୍ୟ ଧର।
ସାଇଡ୍ କରିଦିଅ।
ମୁଇଁ ଷ୍ଟେଜ ଆଡୁ ଆସସି, ଷ୍ଟେଜ ଆର୍ଟିଷ୍ଟ ମାନକେ ଟିକେ ଆଜି ଦେଖେଇ ଦେସି। ତ ଫ୍ରେଣ୍ଡସ୍, ଏବେ ଆମର ସାଙ୍ଗେ ଯୋଡ଼ି ହେଇଛନ୍ ଯେନ୍ କରଞ୍ଜିଗୁଡ଼ାର ଅନୁଷ୍ଠାନ, ଯେ ପୂଜା କମିଟି ଅନୁଷ୍ଠାନ, ତାଙ୍କ ସେ ଅନୁଷ୍ଠାନର ସଦସ୍ୟ ଆଜ୍ଞା ମାନେ ଆମର ସାଙ୍ଗେ ଯୋଡ଼ି ହେଇଛନ୍। ତ ତାଙ୍କର ସାଙ୍ଗେ ଟିକେ କଥା ହେମା, ଆଜି ଯମୁନାବାହାଲ ନାଟକ କେନ୍ତା ଲାଗଲା କାଣା ଟିକେ ପଚରାମା। କ୍ଲିୟର ଆସୁଛି ତ?
ତ ଆଜ୍ଞା, ସବୁ ଆଜ୍ଞା ମାନକେ ନମସ୍କାର ଆଉ ଆମର ଚ୍ୟାନେଲରେ ସ୍ୱାଗତ। ଆଉ ଯମୁନାବାହାଲ ନାଟକ ଆଜି ଦେଖିଲେ, ତ ଆଜ୍ଞା ପରିଚୟ ପ୍ରଥମେ ଜାଣମା ଟିକେ।
ଆଜ୍ଞା, ମୋର ନାଁ ଜୟନାରାୟଣ ସାହୁ। କରଞ୍ଜିଗୁଡ଼ା।
ଯମୁନାବାହାଲ ନାଟକ ଦେଖିଲେ ଆଜି?
ହଁ, ଦେଖିଲୁ ଆଜ୍ଞା।
କେନ୍ତା ଲାଗଲା?
ଭଲ ତ ଲାଗଲା ବନ୍ଧୁ।
କିଛି ସଜେସନ, କେନ୍ ଜିନିଷ କାଣା ଭୁଲ ଭାଲ, ଖାଲି ଭଲ ବୋଲିଦେଲେ ନାଇଁ ହୁଏ, କେନ୍ଟା କାଣା ଖରାପ ହଉଛେ କହନ୍, ଆମେ ସେଟା ସୁଧରାବାକେ ଚେଷ୍ଟା କରମୁ। ଦର୍ଶକ ମାନଙ୍କର ସାମ୍ନାରେ କହନ୍।
ଦର୍ଶକ କାଣା ଆମେ ତ ସବୁ ଫାଷ୍ଟ ଲାଷ୍ଟ ଟିକେ ବସିକି ନା ଦେଖିପାରନୁ କି ନାଇଁ?
ଦେଖୁଛନ୍, ସବୁ ଦର୍ଶକ ଦେଖୁଛନ୍।
ଇଆଡ଼େ ସିଆଡ଼େ ଟିକେ
ଅନୁଷ୍ଠାନ।
ଆମେ ଯେତିକି ଦେଖିଛୁ ସେତିକି ଭଲ ଲାଗିଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆଜ୍ଞା, ଆପଣଙ୍କର ପରିଚୟ?
ମୋର ନାଁ ନବୀନ ଧଙ୍ଗଡ଼ା ମାଝୀ, କରଞ୍ଜିଗୁଡ଼ା।
ନବୀନ ଧଙ୍ଗଡ଼ା ମାଝୀ, ଆମର ନାଟ୍ୟ ଜଗତରେ ଗୋଟେ ଫେମସ ନାଁ ନା ନବୀନ ଧଙ୍ଗଡ଼ା ମାଝୀ।
ସେ ମୋର ମିତ ଆଜ୍ଞା।
ଯାହା ହଉ, ନବୀନ ଆଜ୍ଞାର ମିତ ସାଙ୍ଗେ ଭେଟଲୁ, ବହୁତ ଖୁସିର କଥା।
ତ ଯମୁନାବାହାଲ ଯେନ୍ ନାଟ ଆମର ଗାଁ ଆଜି ରାତିରେ କଲେ, ବହୁତ ବଢିଆ ହେଲା ଆଜ୍ଞା। ଆର୍ ସବୁ କରି ନେଇକା ଆମର ସେ ଭାଇ ଆସ ଇଆଡ଼େ, ଆମର ଚନ୍ଦ୍ରମଣି ଭାଇର ରୋଲଟା ବେଶୀ ବଢିଆ ଲାଗଲା, ସେ ହିରୋ ଭାଇଟା ବି ଭଲ ଲାଗଲା।
ମ୍ୟୁଜିକ କେନ୍ତା ଲାଗଲା ଆଜ୍ଞା?
ମ୍ୟୁଜିକ ବି ପୁରା ଏକ୍ସେଲେଣ୍ଟ। ଆଉ ବ୍ୟାକଗ୍ରାଉଣ୍ଡ ଗାନା ଯେ ଗାଉଛନ୍ ସେ ଭାଇ ବି ବଢିଆ କରି ଗାଉଛନ୍।
ଯାହା ହଉ।
ସବୁ ଯେତ୍କି ନାଟ ଆନଲୁ ଆମେ, ଇ ନାଟକେ ଆମର ମା ଭଉଣୀ ମାନେ ଯେନ୍ ବୁଢା ବୁଢୀ ଲୋକମାନେ ବି ବହୁତ ଖୁସି ହେଲେ।
ଯାହା ହଉ ଆଜ୍ଞା।
ଆମର ନାୟକ ସରପଞ୍ଚ ଆଜ୍ଞା ବସିଛନ୍ ହେତେ, ସେ ବି ଖୁସି ହେଲେ।
ମୁଁ ବି ପୁରା ଖୁସି ନା।
ଆଜ୍ଞା, ନମସ୍କାର ଆଜ୍ଞା, ଆମର ଚ୍ୟାନେଲ କେ ସ୍ୱାଗତ ଆଜ୍ଞା। ତ କେନ୍ତା ଲାଗଲା ଯମୁନା
ମୁଇଁ ତ ଆଜ୍ଞା ଯେତେ ମୁଇଁ ଦେଖିଲି, ମୁଁ ଯେତେ ଟାଇମ୍ ଦେଖିଲି, ନାଟଟା ଭାରି ଭଲ ଲାଗଲା। ଆରେ ଲୋକମାନେ ବି ଯାହା ସକାଳେ ଦେଖିଲି ଯେ ପୁରା ବେଲ ଉଦା ଉଦି ହଉଥିଲା, ସବୁ ବସିକରି ପୁରା ଦେଖୁଥିଲେ। ପୁରା ଲାଷ୍ଟ ପତେ ଦେଖିଲେ ଲୋକମାନେ ବି ଭଲ ହେଲା ନାଟ। ଗତ ବର୍ଷରୁ ଯେ ନାଟକ ହେଇଥିଲା, ଏ ନାଟ ଭଲ ବୋଲି ବି କହୁଥିଲେ ଏଇ ଲୋକେ।
ଆଜ୍ଞା।
ଜାଣିଲେ କି ନାଇଁ?
ଏନ୍ତା ଆପଣଙ୍କର କଲା ବଞ୍ଚି ରହୁ ଆଉ।
ବଞ୍ଚି ରହୁ।
ଆପଣ ମାନଙ୍କର ଆଶୀର୍ବାଦ ଥାଉ ଆଜ୍ଞା, ଆପଣ ମାନଙ୍କର ଭଲ ପାଇବା ଆଜ୍ଞା, ହଁ, କୁହନ୍ ଆଜ୍ଞା।
ଆମର ଭୋଲା ଭାଇ କାଣା କହିବା?
ଭାଇ, ମୁଇଁ ହଉଛେ ନାଟୁଆ ଲୋକ।
ଆମର ଚ୍ୟାନେଲ ଆଜ୍ଞା।
ମୁଇଁ ପ୍ରଥମରେ ଶବର ପିଲା ରୋଲ କଲି। ଏବର କଥା ନାଇଁ ସେ। ଆଜି 30 35 ବର୍ଷ ହେଲା।
କେନ୍ ନାଟ କରୁଥିଲେ ହଁ ହଁ
ସାଦା ନାଟ, ଆମର ନାଟ ପୁରା ସାଦା ନାଟକ। ଆମେ ଏବେ ପଦ୍ମମାଳା ହରଣ ବା କଳ୍ପାସୁର ବଧ ବୋଲିକରି ଗୋଟେ ଜଣେ ନାଟ ଶିଖିଥିନୁ।
ଆଜ୍ଞା ଆଜ୍ଞା
ସେ ନାଟ ନେ ମୁଇଁ ସଦେବ ରୋଲ କରୁଥିଲି। ମୋର ବାପା ହଉଛି ଜରାସଣ୍ଢ, ମୋର ଲାଗି ସେ କନ୍ୟାକୁ ମଗାଇଥିଲା। ଏମିତି ବୋଲେ ଷ୍ଟୋରି କରି ଗୋଟେ ମାଇକିଣାକୁ ତିନିଟା ହିରୋ।
ଆଜ୍ଞା ଆଜ୍ଞା
ଲଟକା ପଟକା ଝିକା ଠନା ଠାରୁ କେତେ ମାଡ଼ ମର୍ଦ ଦେଇକରି ଆଜ୍ଞା।
ଆପଣଙ୍କର ପରିଚୟ ଟିକେ ନେଇଦେଲେ ଯେ।
ମୋର ନାଁ ହଉଛି ଭୋଳାନାଥ ପାତ୍ର, କରଞ୍ଜିଗୁଡ଼ା।
ଆଜ୍ଞା, ହଉ ଠିକ ଅଛି।
ମୁଇଁ ବି ଗୋଟେ କବିକାର ଲୋକ।
ଯାହା ହଉ, ଖୁସି ଲାଗଲା, ବହୁତ ଖୁସି ଲାଗଲା। କଳାକାର ଜଣେ
ଯାଇଥିଲି, ମୁଁ ଯାଇଥିଲି, ଷ୍ଟେଜ ଉପରେ ଯାଇଥିଲି, ପ୍ରଥମ ଷ୍ଟେଜ ଉପରେ ଯାଇଥିଲି ଯେ ମୁଇଁ ସମ୍ମାନ ଦେବା ଲାଗି ଯାଇଥିଲି।
ଆଜ୍ଞା ଆଜ୍ଞା
ମୋର ଭାଇ ବନ୍ଧୁ ମାନେ ମତେ କାଣା କହିଦେବା କି କାଣା କହିବା କି ବୋଲି କରି ମୋର ଭାଇ ବନ୍ଧୁ ମାନେ ଉଠେଇକରି ଆଣିଲେ।
ନିହାତି।
ମୁଁ ଲାଷ୍ଟ ବେଲକେ ମତେ ଜୀବନ ସହି ନାଇଁ ପାରଲା। ଭାଇ ମାନକେ ମୁଇଁ ମୋର ତ ପଦ ଅନ୍ତରଟା, ମୋର ଆତ୍ମାଟା କିଣି ନେଲା। ମତେ କିଣି ନେବାରୁ ମତେ ଯାଇକରି ଦୁଇ କେ ଦୁଇ ମୁଇଁ 10 10 ଟଙ୍କା ଦେଇକରି ଅନୁରୋଧ କରିକରି
ବହୁତ ଆଉ ଅନୁଷ୍ଠାନ କେ
ଆତ୍ମାଟା ମତେ ରହିଯାଇଛି ପ୍ରଭୁ। ମୋର ଷ୍ଟୋରିଟା ବୁଝିଲେ, ଆମେ ନାଟଗୁରୁ ଲୋକ।
ଆଉ ଗୋଟେ କଥା କହିବି ଫ୍ରେଣ୍ଡସ୍ ଯେ ଅନୁଷ୍ଠାନ ଯେ ଥିଲେ, ମାନେ ଏତେ ଅଡିଏନ୍ସ ଥିଲେ, ଯେତେ ଅଡିଏନ୍ସ ଥିଲେ ଫ୍ରେଣ୍ଡସ୍, ମାନେ ବୋଲେ ଯେନ୍ଟା ଆମେ ଯେନ୍ଟା କହିସୁଁ ହାଉସଫୁଲ, ଅଡିଟୋରିୟମ ଫୁଲ, ଷ୍ଟାଡିୟମ ଫୁଲ, ମାନେ ଯିବା ଆସବା ଲାଗି ବାଟ ନାଇଁ ହଉଥାଇ, ଏନ୍ତା ଅଡିଏନ୍ସ ଥିଲେ। ତ ଏତେ ଅଡିଏନ୍ସ କେ ସମ୍ଭାଳିକିନା ରଖିଥିଲେ ଅନୁଷ୍ଠାନ, ସେଥିଲାଗି ଅନୁଷ୍ଠାନ କେ ବହୁତ ବହୁତ ଧନ୍ୟବାଦ କରଞ୍ଜିଗୁଡ଼ାର। ଆଉ ଜଣେ ଆଜ୍ଞା ଅଛନ୍ ଆମର ସାଙ୍ଗେ। ଆଜ୍ଞା, ଆମର ଚ୍ୟାନେଲ କେ ସ୍ୱାଗତ, ନମସ୍କାର। ଆପଣଙ୍କର ପରିଚୟ?
ଗୌରୀ ମାଝୀ।
କରଞ୍ଜିଗୁଡ଼ା ନା?
କରଞ୍ଜିଗୁଡ଼ା।
ଯମୁନାବାହାଲ ନାଟକ କେନ୍ତା ଲାଗଲା?
ପୁରା ଭଲ ଲାଗଲା ଆଜ୍ଞା। ସକାଳ ପତେ ସବୁ କ୍ଲିୟର ଭଲ ଲାଗଲା, କେନ୍ଟା ବି ଟିକେ ଭୁଲ ଭାଲ ନାଇଁ।
ଆଉ ଗୋଟେ କଥା ପଚାରିବି ଆପଣକେ ଯେ ଆପଣ ଅନୁଷ୍ଠାନର କର୍ମକର୍ତ୍ତା, ତ ଏତେ ଦର୍ଶକ ଆସିଥିଲେ, ମାନେ ଭିଡ଼ ଭାଡ଼ରେ ଏତ୍କି ଦର୍ଶକ ସମ୍ଭାଳବାଟା କେତେ ଅନୁଷ୍ଠାନ କେ କଷ୍ଟ ହେଇଥିଲା ନା ଆରାମସେ ଦର୍ଶକ ଦେଖିଲେ, ଅନୁଷ୍ଠାନ କିଛି ପ୍ରେସର ନାହିଁ, ସେ ବିଷୟରେ କିଛି କହନ୍।
ବୋଲେ କିଛି କାର ବାଧା ନାହିଁ, କିଛି ନାହିଁ, ଆରାମସେ ଭଲସେ ଦେଖିଲେ, ସବୁ କିଛି ଭଲ ହେଲା।
ଆଉ ବହୁତ ବହୁତ ଖୁସିର କଥା ଯେ ନାଟକ ବି ଷ୍ଟେଜକେ ଏନ୍ତା ଅନୁଷ୍ଠାନର ଲୋକ ବି ଯେ ଯଦି କିଏ ଆସୁଛନ୍, ଅନୁଷ୍ଠାନର କର୍ମକର୍ତ୍ତା ଆଜ୍ଞା ମାନେ ବହୁତ ଧ୍ୟାନ ଦଉଥିଲେ ସେ ବିଷୟରେ। ପାଖେ ପାଖେ ଅନୁଷ୍ଠାନର ଭାଇମାନେ ବସିଥିଲେ ଆଉ ବହୁତ ଡିସିପ୍ଲିନରେ କାର୍ଯ୍ୟକ୍ରମକେ, ମାନେ ଦର୍ଶକକେ କେନ୍ତା କରି ଡିସିପ୍ଲିନରେ ମେଣ୍ଟେନ୍ କରବେ, ବହୁତ ସୁନ୍ଦର ମେଣ୍ଟେନ୍ କଲେ। ଆଉ ପେଣ୍ଟିଂ ରୁମ୍ରେ ବି ଆମର ଯେନ୍ତା ଭିଡ଼ ଭାଡ଼ ହେସି, ସେ ଭିଡ଼କେ ବି ବହୁତ ସୁନ୍ଦର ଭାବେ କଣ୍ଟ୍ରୋଲରେ ରଖିଥିଲେ। ତ ଆଜ୍ଞା ମାନକେ ଫେର୍ ଥରେ ବହୁତ ବହୁତ ଧନ୍ୟବାଦ। ଯାହା ବି ହଉ, ଆମର ଯମୁନାବାହାଲ ନାଟକକେ ଆମର କଳାକାର ମନକେ ଏନ୍ତା ଭଲ ପାଇବା ଆଶୀର୍ବାଦ ରଖିଥାନ୍ ଆଜ୍ଞା। ଫ୍ରେଣ୍ଡସ୍, ଟିକେ ଆଗରୁ ଷ୍ଟେଜର ହାଲତ କେନ୍ତା ଥିଲା, ଆଉ ଏବେ ଷ୍ଟେଜର ହାଲତ କାଣା ହେଲା ନା ଦେଖନ୍, କାଣା କରିଦେଲେ ଏଇଟା ଷ୍ଟେଜକେ। ଓହୋ, ଏଇଟା କାଣା ହେଇଗଲା ଯମୁନାବାହାଲ ନାଟକ ଷ୍ଟେଜ? ଅମର, ହଁ, ତମର ଦା କେ ହେଟା? ଅମର, କେନ୍ତା ଅଛ?
ଭଲ ଅଛି। ଭଲ ଅଛି।
ଷ୍ଟେଜ ଖୋଲି ଦେଇକରି ପୁରା ଗୋଲଗୋଲା କରିଦେଲା ନା ଷ୍ଟେଜ।
ଭାଇ, ନାଟ ତ ସରଲା।
ନାଟ ସରଲା।
ନାଟ ସରଲା ତ ଷ୍ଟେଜ ବି ଖୋଲା ସରଲା।
ସରଲା, ଉତାରେ କରଲା ଝୋଲ। ଫ୍ରେଣ୍ଡସ୍, ଆମର ଫୁଲ ପୁରା ଡୋରପଟ ଓହ୍ଲେଇ ହେଇକିନା।
ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ।
ଆମର ଲାଲ ପଟି ଟିକେ ଦେଖା ତୁ। ଖୁବ୍ ଦିନ ଆଜି ଆସିଛି।
ପୁରା ଡରି ଡୁରା କିନା ପିଲାମାନେ ପଲଉଛନ୍। ଆକ୍ଚୁଆଲି ସବୁ ଚୋର, ସବୁ ଚୋର, ଚୋର ମାନେ ସବୁ ଯମୁନାବାହାଲ ନାଟେ ଲାଇଟ୍ ଅପରେଟିଂ କରୁଛନ୍। ଏ ମାନେ ରାତ ଯାକ ଶୋଉଛନ୍, କେନେ ବକ୍ସ ଉଣ୍ଡଲି ଗଲେ ନାଇଁ ଜାନବାର, କେନେ ବକ୍ସ ତାର କଟି ଗଲେ ନାଇଁ ଜାନବାର। ସବୁ ଫାଲତୁ ପିଲାମାନେ ଖାଲି ଯମୁନାବାହାଲ ଭର୍ତ୍ତି ହେଇଛନ୍। ଆଉ ନିଖିଲ ଭଞ୍ଜା ଗୋଟେ ଏକା ସବୁଠାରୁ ବଡ଼ ଫାଲତୁ, ସରି, ଭଲ ଲୋକ।
ନାଇଁ, ଫାଲତୁ ବୋଇଲେ ବି ଚଲବା।
ଚଲବା ତ?
ହଁ।
ହଉ, ନିଖିଲ ଭଞ୍ଜା ବି ଗୋଟେ ବଡ଼ ଫାଲତୁ। ତ ଫ୍ରେଣ୍ଡସ୍, ଆଉ ଥରେ ଯିମା ଆମର୍ ମାନେ ପଲସର ମାଲିକ ପାଖକେ। ପଲସର ମାଲିକ ଏକ୍ସଟ୍ରା ପ୍ଲେୟାର ଠିଆ ଉଠିଛନ୍। କେନ୍ତା ପଲସର ମାଲିକ, ମିଠା ମୁଠି କେବେ ଦେବ?
बड़ पल्सर आप हो, छोटा पल्सर मैं हूँ।
ନାଇଁ, ଆମର ତ 150, ତମର ତ 225 ଜି। ଏଭରେଜ କେତେ ଦଉଛି?
ସମାନ।
ସମାନ ସମାନ ଅଛି।
40 45।
ଠିକ୍ ଅଛେ, ଠିକ୍ ଅଛେ। ମିଠା ତ ଖାଇକିନା ଏକା ଅଛୁ। ଅଶ୍ୱିନ ଗାଡ଼ିକେ ଢୁକେଇ ଦେଇ ସାରଲେ ନା। ଅଶ୍ୱିନ?
ଜୟ କଲା।
ଜୟ କଲା। ଆଉ?
କଲା ବଞ୍ଚିଥାଉ ଯୁଗେ ଯୁଗେ।
କଲା ଠିକ୍ ଅଛେ, କଳା ବଞ୍ଚିଥାଉ ଯୁଗେ ଯୁଗେ। ଆମର ତ ସାମାନ ପତ୍ର ଖୋଲା ଖୋଲି ଚାଲିଛେ। ଆଉ ଏବେ ଗୋଟେ ଫେର୍ ଆଉ ଥରେ ମୁଇଁ ଇନୁ ବାହାରଲା ବେଲେ ଆଉ ବାହାରିକିନା ଆଉ ଗୋଟେ ପ୍ରୋଗ୍ରାମ ଯିବି, ଦିଲସେ ମେଲୋଡ଼ିର ପ୍ରୋଗ୍ରାମ ଅଛେ। ତ ନମ୍ବର ଗୋଟେ ଦିଅ।
999। Hi bro.
Hi bro. ବଢ଼ିଆ, ବଢ଼ିଆ। ତ ଏଇଟା କରଞ୍ଜିଗୁଡ଼ାରେ ଆମର ପ୍ରୋଗ୍ରାମ ହେଇଥିଲା। ନେକ୍ସଟ ଯଦି କେନେ କାଣା ପ୍ରୋଗ୍ରାମ ହଉଛେ ଯମୁନାବାହାଲର, ତ ସିଓର ଅପଡେଟ୍ ଦେବି ଫ୍ରେଣ୍ଡସ୍। ବାକି ଯେନ୍ତା ଶିଶିର ଦା କହିଲେ, ପାଗ ଲାଗି ଡର ବି ଲାଗୁଛେ ପ୍ରୋଗ୍ରାମ କରବା ଲାଗି, କାଁ ଯେ ଲାଇଟ୍ ସାଉଣ୍ଡ ସବୁ ଇନଷ୍ଟ୍ରୁମେଣ୍ଟ ଜିନିଷ ଭିଜବା, ତାପରେ ଷ୍ଟେଜ ଭିଜବା, ପ୍ରୋଗ୍ରାମ ବି କରବାଟା ମୁସ୍କିଲ ହେବା, ଏଥିର୍ ଲାଗି ଟିକେ ପ୍ରୋବ୍ଲେମ ହେବା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ଏତ୍କିରେ ରଖୁଛୁ। ଆଉ ନେକ୍ସଟ ଦେଖା ହେମା ଆଉ ଗୋଟେ ଫ୍ରେଶ୍ ଏପିସୋଡରେ, ଆଉ ଗୋଟେ ସୁନ୍ଦର ଏପିସୋଡରେ। ତ ସେତ୍କି ବେଲ ଯାଏଁ ଖୁସିରେ ରୁହନ୍, ଭଲସେ ରୁହନ୍। ଆଉ ଚ୍ୟାନେଲକେ ଯେ ନୂଆ ଆସିଛନ୍, ଲାଇକ୍ କରିଦିଅନ୍, ସେୟାର କରିଦିଅନ୍, ସବସ୍କ୍ରାଇବ ବି କରିଦିଅନ୍, ଆଉ ବେଲ୍ ଆଇକନ୍କେ ବି ପ୍ରେସ୍ କରିଦିଅନ୍। 10K ହେଇଯିବ ନି କେଁ? ନାଇଁ, 10K ନାଇଁ, ତାରୁ ଯେତ୍କି ଅଧିକା କରବା ସେତ୍କି ଭଲ୍ ହେ। ତ ଏନ୍ତା ଭଲ ପାଇବା ସବୁବେଲେ ଥାଉ ଫ୍ରେଣ୍ଡସ୍। ଏବେ ଯେନ୍ତା ଭଲ ପାଇବା ଦଉଛନ୍, ହେନ୍ତା ସବୁବେଲେ ଭଲ ପାଇବା ଦଉଛନ୍। ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓ ଏତ୍କିରେ ରଖୁଛୁ। ନମସ୍କାର, ଜୟ କଳା, ଜୟ କଳାକାର।